ଓଡିଶା ବିଧାନ ପରିଷଦ ଗଠନ ପ୍ରସଙ୍ଗରେ କେନ୍ଦ୍ରକୁ ଦୁଇଟି ଚିଠି ଲେଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପ୍ରଥମ ଚିଠିରେ 2018 ମସିହାରେ କେନ୍ଦ୍ରକୁ ଦିଆଯାଇଥିବା ସମସ୍ତ ତଥ୍ୟକୁ ସଂଲଗ୍ନ କରି ଉଭୟ ରାଜ୍ୟସଭା ଏବଂ ଲୋକସଭା ସଚିବଙ୍କୁ ପଠାଇଛନ୍ତି ବାଚସ୍ପତି। ଆଉ ଦ୍ୱିତୀୟ ଚିଠିଟି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଲେଖିଛନ୍ତି ବାଚସ୍ପତି। 2018 ମସିହାରେ ଓଡିଶା ବିଧାନସଭା ପକ୍ଷରୁ ଦିଆଯାଇଥିବା ଚିଠି କିପରି କେନ୍ଦ୍ର ନିକଟରେ ପହଞ୍ଚି ନାହିଁ, ତାର ଅନୁଧ୍ୟାନ କରିବାକୁ ଅନୁରୋଧ କରିଛନ୍ତି। ପୂର୍ବରୁ ସ୍ପିଡ୍ ପୋଷ୍ଟ ଏବଂ ଇମେଲ୍ ଯୋଗେ କେନ୍ଦ୍ରକୁ ଅବଗତ କରାଯାଇଥିଲା। 2018 ସେପ୍ଟେମ୍ବର 18ରେ ବିଧାନ ପରିଷଦ ଗଠନ ସମ୍ପର୍କିତ ସଂକଳ୍ପ କେନ୍ଦ୍ରକୁ ଅବଗତ କରାଯାଇଥିଲେ ମଧ୍ୟ କେମିତି ଏହାକୁ କେନ୍ଦ୍ର ଆଇନ ମନ୍ତ୍ରୀ ଅସ୍ୱୀକାର କରୁଛନ୍ତି ବୋଲି ବାଚସ୍ପତି ପ୍ରଶ୍ନ କରିଥିଲେ। କେଉଁ ଆଧାରରେ ଆଇନ ମନ୍ତ୍ରୀ ଏ ସମ୍ପର୍କରେ ତଥ୍ୟ ସଂସଦରେ ରଖିଲେ, ତାର ତଦନ୍ତ ହେବା ଦରକାର। ଏପରିକି ଆଇନ ମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସରଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଏଭଳି ତ୍ରୁଟି ହୋଇଥାଇପାରେ ବୋଲି ବାଚସ୍ପତି କହିଥିଲେ। ଗତ ଶନିବାର ଲୋକସଭାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଓଡିଶା ବିଧାନ ପରିଷଦର ସଂକଳ୍ପ କେନ୍ଦ୍ର ନିକଟରେ ପହଞ୍ଚି ନାହିଁ ବୋଲି କହିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ।
ମୁଁ ଦୁଇଟା ଚିଠି ଗତକାଲି କେନ୍ଦ୍ର ସରକାର ଲେଖିଛି। ଆଉ ଗୋଟିଏ ଚିଠି ହେଲା ଯେଉଁ ଆମର 2018 ମସିହା ସେପ୍ଟେମ୍ବର ମାସରେ ବିଧାନସଭାରେ ଯେଉଁ ପ୍ରସ୍ତାବଟି ପାସ୍ ହେଇଥିଲା, ତାକୁ ଯେଉଁ ପଠାଇଥିଲା ସେ ରେଜଲ୍ୟୁସନଟା, ସେଇଟା ପୁଣି ରିମାଇଣ୍ଡ କରିବା ପାଇଁ କେନ୍ଦ୍ର ସରକାରଙ୍କ ସେଇ ଡିପାର୍ଟମେଣ୍ଟମାନଙ୍କୁ ପୁଣି ପଠାଇଛି। ସେ ଡେଟ୍ରେ ପଠାଇଥିଲା, ପୁଣି ଆଉଥରେ ପଠାଉଛି ବୋଲି ଲେଖିଛି। ଆଉ ଗୋଟେ ମାନ୍ୟବର ମନ୍ତ୍ରୀଙ୍କୁ ଡିଓ ଲେଟରଟେ ଦେଇଛି ଯେ ସୋ ଆଣ୍ଡ ସୋ ଡେଟ୍ରେ ଆମର ଚିଠି ଯାଇଥିଲା, ରେଜଲ୍ୟୁସନ୍ ଯାଇଥିଲା। ଦୁର୍ଭାଗ୍ୟ କଥା ଯେ ଆପଣ ରାଜ୍ୟସଭାରେ ତାକୁ ଭିନ୍ନ ଆକାରରେ କହିଲେ ଯେ ଆପଣଙ୍କ ପାଖରେ ଖବର ନାହିଁ ବୋଲିକି। ଆପଣଙ୍କୁ ବୋଧେ ରିପ୍ଲାଇ ଠିକ୍ ଭାବେ ଆପଣଙ୍କ ଅଫିସ ଜଣେଇନି, ଯାହାଦ୍ୱାରା ଆପଣ ଅସତ୍ୟ କହିବାକୁ ବାଧ୍ୟ ହେଇଛନ୍ତି। ସେଇ ଦୃଷ୍ଟିରୁ ମୋର ଅନୁରୋଧ ଯେ ଆପଣ ଏ ଉପରେ ଗୋଟେ ଇନକ୍ୱାରି ଆପଣ ଅଫିସରେ କରନ୍ତୁ।
ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ଫୋନ ଲାଇନରେ। ମହେଶ, ଦୁଇ ଦୁଇଟି ଚିଠି ବର୍ତ୍ତମାନ ବାଚସ୍ପତି କରିସାରିଛନ୍ତି ଲୋକସଭା ଏବଂ ରାଜ୍ୟସଭା ସଚିବଙ୍କୁ। ବର୍ତ୍ତମାନ ଚିଠିରେ କ'ଣ ଉଲ୍ଲେଖ ରହିଛି ଏବଂ ସେହି ହିସାବରେ କ'ଣ ଆଶା କରାଯାଉଛି?
ଦେଖନ୍ତୁ, ଯଦି କୁହାଯିବ ଯୋଉ ବିଧାନ ପରିଷଦକୁ ନେଇକି ବର୍ତ୍ତମାନ ଯୋଉ ବିବାଦ ଦେଖାଯାଇଛି ଏବଂ ସେ ନେଇକି ବାଚସ୍ପତି ଚିଠି ଲେଖିଛନ୍ତି। କାରଣ ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ବିଧାନ ପରିଷଦ ଗଠନ ସମ୍ପର୍କିତ ଏକ ପ୍ରଶ୍ନ ପଚାରିଥିଲେ ରାଜ୍ୟସଭାରେ, ଆଇନ ମନ୍ତ୍ରୀ କିରଣ ରିଜିଜୁ କହିଥିଲେ ଯେ ଏ ସମ୍ପର୍କିତ କୌଣସି ପ୍ରସ୍ତାବ ଓଡିଶା ସରକାରଙ୍କ ଠାରୁ ମିଳିନାହିଁ ଏବଂ ଏହାପରେ ନେଇକି ରାଜ୍ୟରେ ଗୋଟେ ପ୍ରତିକ୍ରିୟା ଦେଖାଯାଇଥିଲା ଏବଂ ତାପରେ ବାଚସ୍ପତି କହିଥିଲେ ଯେ ଏ ନେଇକି ଚିଠି ଲେଖାଯିବା ନେଇକି ଏବଂ ସେଇ ମର୍ମରେ ବାଚସ୍ପତି ଆଜି ଚିଠି ଲେଖିଛନ୍ତି। ଏବଂ ପ୍ରଥମ ଚିଠିଟି ଯାହା ଲେଖାଯାଇଛି, ଯୋଉ ଆଇନ ମନ୍ତ୍ରୀଙ୍କୁ ଲେଖାଯାଇଛି ଏବଂ ଅନ୍ୟଟି ଲୋକସଭା ରାଜ୍ୟସଭା ତାର ଯେ ସଚିବଙ୍କୁ ଲେଖାଯାଇଛି। ଏବଂ ଏଇ ଯୋଉ ଚିଠି 2018ରେ ଯୋଉ ଚିଠି ଦିଆଯାଇଥିଲା, ତାକୁ ସଂଲଗ୍ନ କରିକି ପଠାଯାଇଛି ଏବଂ ଆଉ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଏ ନେଇକି ଚିଠି ଲେଖାଯାଇଛି। ଆପଣ ଜାଣିଥିବେ ଯେ ଯୋଉ ବିଧାନ ପରିଷଦ ଗଠନ ନେଇକି ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିଲେ, ବିଧାନସଭାରେ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାରିତ ହେଇଥିଲା ଏବଂ ତାକୁ ଉଭୟ କେନ୍ଦ୍ର ଏବଂ କେନ୍ଦ୍ରର ଆଇନ ମନ୍ତ୍ରୀ, ଆଇନ ମନ୍ତ୍ରାଳୟ ଏବଂ ଲୋକସଭା ଏବଂ ରାଜ୍ୟସଭା, ତା ସହିତ ସଂସଦୀୟ ବ୍ୟାପାର, ଏଭଳି ସମସ୍ତ ବିଭାଗକୁ ବିଧାନସଭା ପକ୍ଷରୁ ଚିଠି ଲେଖାଯାଇଥିଲା। ଏବଂ ପୂର୍ବରୁ ଯେତେବେଳେ ପ୍ରକ୍ରିୟା 2015 ମସିହାରୁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଏବଂ ଏ ନେଇକି ଏକ ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ ସେ କମିଟି ଯେଉଁ ରାଜ୍ୟରେ ବିଧାନ ପରିଷଦ କାର୍ଯ୍ୟ କରୁଛି, କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର ଏବଂ ତେଲେଙ୍ଗାନା, ଏସବୁ ରାଜ୍ୟକୁ ବୁଲିକି ସେମାନେ ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ ଏବଂ ସେ ରିପୋର୍ଟ ସେମାନେ 29 ତାରିଖରେ ଦେଇଥିଲେ ଏବଂ 18/9/2018ରେ ଏବଂ 5 ତାରିଖରେ ଏ ନେଇକି ଏକ ବିଜ୍ଞପ୍ତି ପ୍ରକାଶ ହୋଇଥିଲା ଏବଂ 6 ତାରିଖରେ ବିଧାନସଭାରେ ସର୍ବସମ୍ମତି କ୍ରମେ ବିଧାନ ପରିଷଦ ସଂକଳ୍ପ ପାରିତ ହୋଇଥିଲା ଏବଂ 18/9ରେ ଯୋଉ ଲୋକସଭା, ରାଜ୍ୟସଭା ଏବଂ ମିନିଷ୍ଟ୍ରି ଲ ଜଷ୍ଟିସ ଏବଂ ମିନିଷ୍ଟ୍ରି ପାର୍ଲାମେଣ୍ଟାରୀ ଆଫେୟାର୍ସ, ଏ ସମସ୍ତ ବିଭାଗକୁ ଚିଠି ଲେଖାଯାଇଥିଲା ବିଧାନସଭା ପକ୍ଷରୁ। ଯେହେତୁ ପୁନର୍ବାର ଯେତେବେଳେ ପୁଣି ଥରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରୁଛନ୍ତି ଏବଂ ଆଇନ ମନ୍ତ୍ରୀ କହୁଛନ୍ତି ଏ ସମ୍ପର୍କିତ କୌଣସି ତଥ୍ୟ ଓଡିଶା ସରକାରଙ୍କ ନିକଟରୁ ହସ୍ତଗତ ହେଇନାହିଁ ଏବଂ ସେତେବେଳେ ନେଇକି ପୁଣି ସେତେବେଳେ ବିଧାନସଭା ତରଫରୁ ବାଚସ୍ପତି ପୁରା ଯୋଉ କେବେ ରିଜଲ୍ୟୁସନ ହେଇଥିଲା, କେବେ ଚିଠି ଯାଇଥିଲା, ପୁରା ବିସ୍ତୃତ ତଥ୍ୟ।
ରଖିଥିଲେ ଏବଂ ଆଜି ବିଧିବଦ୍ଧ ଭାବରେ ଏ ନେଇକି ଚିଠି ଲେଖିଛନ୍ତି।
ବିଲକୁଲ, ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଯେତେବେଳେ ସଂକଳ୍ପ କେନ୍ଦ୍ର ନିକଟରେ ପହଞ୍ଚି ନାହିଁ ବୋଲି ସଂସଦରେ ମତ ରଖିଥିଲେ, ସେତେବେଳେ ମଧ୍ୟ ବିରୋଧୀମାନେ ହୋହାଲ୍ଲା କରିଥିଲେ। ସେତେବେଳେ ମଧ୍ୟ ବିରୋଧୀଙ୍କର ସେଇ ଗୋଟିଏ ପ୍ରଶ୍ନ ଥିଲା ଶାସକ ଦଳ ବିରୋଧରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଶାସକ ଦଳ ହୁଏତ ଭୁଆଁ ବିଲଉଛନ୍ତି, ରାଜ୍ୟ ସରକାର ଏନେଇ ସମସ୍ତଙ୍କୁ ଅନ୍ଧପୁଟୁଳି ବାନ୍ଧିଥିବା କଥା କହୁଥିଲେ। କିନ୍ତୁ ବର୍ତ୍ତମାନ ଓଡିଶା ବିଧାନ ପରିଷଦ ଗଠନ ପ୍ରସଙ୍ଗରେ କେନ୍ଦ୍ରକୁ ଦୁଇଟି ଚିଠି ଲେଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ଏନେଇକି ତଥ୍ୟ ମାଗିଛନ୍ତି, ତଦନ୍ତ କରାଯାଉ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି।